ଜଣେ ଆଇଏଏସ୍ଙ୍କ ଗିରଫଦାରୀକୁ ନେଇ ଏବେ ପଞ୍ଜାବରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଆଇଏଏସ୍ଙ୍କ ଗିରଫଦାରୀ ପରେ ତାଙ୍କ ପୁଅର ମଧ୍ୟ ମୃତ୍ୟୁ ହୋଇଛି। ଘଟଣାରେ ଆଇଏଏସ୍ଙ୍କ ପତ୍ନୀ ଭିଜିଲାନ୍ସ ଟିମ୍ ତାଙ୍କ ପୁଅକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଉ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୁର୍ନୀତି ମାମଲାରେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ପରିବାର ଭିଜିଲାନ୍ସ ରାଡାରରେ ଥିଲେ। ଆଗରୁ କାର୍ତ୍ତିକଙ୍କ ବାପା ସଞ୍ଜୟକୁ ଭିଜିଲାନ୍ସ ଗିରଫ କରିଥିଲା। ତେବେ ଭିଜିଲାନ୍ସ ଅଧିକାରୀମାନେ ଛାନଭିନ ପାଇଁ ଯାଇଥିବା ବେଳେ ଆଇଏଏସ୍ ଅଧିକାରୀ ସଞ୍ଜୟଙ୍କ ପୁଅଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଘଟଣାକୁ ନେଇ ଭିଜିଲାନ୍ସ ଓ ସଞ୍ଜୟଙ୍କ ପରିବାର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ପୋଲିସ କହିଛି ଯେ କାର୍ତ୍ତିକ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ନିଜେ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ ଭିଜିଲାନ୍ସ ଟିମ୍ ଯାଞ୍ଚ ପାଇଁ ସଞ୍ଜୟଙ୍କ ଘରକୁ ଆସିଥିଲେ। ଏହି ସମୟରେ କାର୍ତ୍ତିକଙ୍କର ମୃତ୍ୟୁ ଘଟିଥିଲା। 27 ବର୍ଷୀୟ କାର୍ତ୍ତିକଙ୍କ ନାମରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି। ତେବେ କାର୍ତ୍ତିକଙ୍କୁ ଭିଜିଲାନ୍ସ ଟିମ୍ ହତ୍ୟା କରିଥିବା ସଞ୍ଜୟଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। କାର୍ତ୍ତିକଙ୍କ ମା କହିଛନ୍ତି ଯେ ଭିଜିଲାନ୍ସ ଅଧିକାରୀ ଆମ ଉପରେ ଚାପ ପକାଉଥିଲେ ଏବଂ ସେମାନେ ଯେଉଁ ମାମଲା ରୁଜୁ କରିଥିଲେ ତାହାକୁ ସ୍ୱୀକାର କରିବା ସହ ଭୁଲ ବୟାନ ଦେବାକୁ ଚାପ ପକାଉଥିଲେ। ଏମିତିକି ଘରେ କାମ କରୁଥିବା ଲୋକଙ୍କୁ ମଧ୍ୟ ବାଧ୍ୟ କରିଥିଲେ। ସେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀକୁ ଅଦାଲତରେ ହାଜର କରାଯିବାର ଥିଲା, କିନ୍ତୁ ଭିଜିଲାନ୍ସ ଟିମ୍ ତାଙ୍କ ଘରକୁ ଆସିଥିଲେ ଏବଂ କାର୍ତ୍ତିକଙ୍କୁ ଉପରକୁ ନେଇଯାଇଥିଲେ ଏବଂ ତାକୁ ମାନସିକ ପ୍ରତାରଣା ଦେଇଥିଲେ। ମୋର 27 ବର୍ଷର ପୁଅ ଚାଲିଗଲା, ସେମାନେ ତାକୁ ମୋ ଠାରୁ ଛଡ଼ାଇ ନେଲେ। ସେ କହିଛନ୍ତି ଯେ ମିଥ୍ୟା ମାମଲା କରିବା ପାଇଁ ସେମାନେ ମୋ ପୁଅକୁ ମୋ ଠାରୁ ଛଡ଼ାଇ ନେଲେ। ନ୍ୟାୟ ଦାବି କରିବା ସହ ସେ ଏନେଇ ଅଦାଲତର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। Bureau report, Odisha Bhaskar.